ତ ଦେଖ ଚାରିଆଡ଼େ ଭିଉଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଏଇଟା ମୁଇଁ ଯାଉନି ଏବେ ଫୁଲବାଣୀ। ତ ବାଇକ୍ରେ ଏବେ ଯାଉନି। ତ ଆମ୍ବ ବାଲା ଯେନ୍ ନେଉଥିଲା ନାଇଁ, ତ ସେ ଏବେ ନାଇଁ ନେବାର୍, ତ ତାକୁ ନେଇଦେବାକୁ ପଡ଼ୁଛେ। ତ ସେଥି ଯୋଗୁରୁ ଆମେ ଏଇଟା ଫୁଲବାଣୀ ନେଇଦେଉଛୁ। ତ ଭାଇ, ଆଜି ପାଗଟା ବି ଦେଖ, ପୁରା ମେଘୁଆ ମେଘୁଆ କରୁଛେ, ଖରା ବିଲକୁଲ ନାହିଁ। ଏ ଯାହା ଲାଗୁଛି ଆଜି ବର୍ଷା ହେବା। ତ ଏବେ ଯିମା ଆମେ, ତ ବୁଲାବୁଲି ତ ଯିମା। ଦେଖ ଭିଡ଼ିଓଟା କେନି ଫୁଲବାଣୀ ଘାଟି ଗୋଟା କେମିତି ପଡ଼ୁଛେ। ତ ସବୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ ଭିଡ଼ିଓଟା ଯେ ଜାଣବ ତ ଫୁଲବାଣୀ ଏରିଆଟା କେମିତି। ତ ଭାଇ, ଏବେ ଯେନେ ଅଛେ ଏଇଟା କାଇଁ ଗାଁ ଯେ ରହିଥ ଆଗରେ, ଏଇଟା ଘଡ଼ିଡିଆଁ, ଘଡ଼ିଡିଆଁ ଗାଁ ଇନେ ଗୋଟେ ଅଛେ। ଦେଖୁଛ, ସାଇଡ଼ରେ ତ ଜଙ୍ଗଲ ଖାଲି। ଫୁଲବାଣୀ ଏରିଆରେ ମତଲବ ଜଙ୍ଗଲ ଅଧିକ। ତ ଏବେ ସାଙ୍ଗମାନେ ଯିମା, ତ ଭିଡ଼ିଓଟା ଆଗକୁ ଦେଖ। ତ ଆଗରୁ ଘାଟି ଘୁଟା ଅଛେ, ତ ଯିମା, ଚାଲ ତାହେଲେ ଯିମା। ତ ଭାଇ ଦେଖ, ଏବେ ଯାଉଛୁ ଆମେ। ତ ଏଇଟା ବାଇକ୍। ତ ଦେଖ ଭାଇ, ଖାଲି ଶାଗୁଆନ ଗଛ ଏଇ ଜାଗାରେ କେତେ ଲାଗିছে। ଶାଗୁଆନ, ଖାଲି ଶାଗୁଆନ ଗଛ ବୋଲେ ଶାଗୁଆନ। ଏଇଟା ଯେନ୍ ଲଗେଇଛନ୍ ଯାହାର ଏମିତି ସରକାରୀ ଜାଗା ଏକ। ତ ଘାଟି ଆସୁଛେ ତାର ଆଗରେ। ଏପଟେ ନାଳଟା ଦେଖ, ପୁରା ଅଲଗା ଅଲଗା ଭିଉ।
ଘାଟି ପୁରା ଉପରକୁ ଉପରକୁ ଯାଇଛି ଦେଖ। ତ ୟାକୁ ପାର କରିବାକୁ ପଡ଼ିବ। ଧୀରେ ଧୀରେ ଦେଖିକି ଯିବା। ଦେଖ, ଆର ଉପରକୁ ଉପରକୁ ଅଛି। ତ ଭାଇ, ତିନିଟା ଘାଟି ପାର କର, ଆହୁରି 2 କିଲୋମିଟର ଆଗକୁ। ଆର କେତେଟା ଘାଟି ପାର କର। ଘାଟି ଉଠି ଉଠି ତାର ତଳେ ପୁଣି ଦେଖ, ସେ ତଳେ ସେ ବାଟୁ ବାଟଟା। ତ ଭାଇମାନେ, ଭାବିନିଅ ଯେ ଘାଟି ପାର ହେଇଗଲା। ତ ଇତାର ଆଗ ଯାଇକି ଗଲେ ପୁଣି ଯାଇକି ଆସିବ ଘାଟି, ଯେନ୍ ଫୁଲବାଣୀ ଆଗ। ଏଇଟା ତ ନଥିଲା ଘାଟି। ବାବା। ଏଇ ଆଗରେ ରହିଲେ ଦେଖିବା। ତ ଏଇପଟେ ଦେଖ, ଏଇପଟେ ଯେନ୍ ରାସ୍ତା ଇଏ କରୁଛନ୍, ତ ସେପଟେ ତଳେ ଇଏଟା। ଭାଇ, ବୁଲବା ହେଇଗଲା ଆଜି। ତ ଭାଇମାନେ ଦେଖ, ଏଇଟା ଘାଟି ପାର ହେଇଗଲା। ତ ସାଡ଼େ ସାଡ଼େ ଏମିତି ଅଛେ। ତ ଆମେ ସେ ତଳ କରୁ ଆଇଥିଲା, ଦେଖ, ଇ ତଳ କରୁ ଆଇଥିଲା। ତ ବାଟୁ ଏବେ ଗାଡ଼ି ଗୁଡ଼ା ବି ଆଉଛି ଦେଖ। ତ ଏମିତି ତଳୁ ତଳୁ ଉଠିକି ଆକ ଉପରକୁ ଉପରକୁ ଆଇକି ତାପରେ ଯାଇକି ଏଇଟା ଆଇଲା ପୁରା। ଆମେ ଘାଟି ଦେଖ ଉଠି ସାରିଲା। ପୁଣି ତାର ଯେନ୍ ଫୁଲବାଣୀ ପାଖାପାଖି ଆଇବା ନାଇଁ, ତାରପରେ ଯାଇକି ଆର୍ ଗୋଟେ ଘାଟି ଆଇବା। ତ ସେଟା ଡିଗଲେ ତ ଡାଇରେକ୍ଟ ଆଇବା ଫୁଲବାଣୀ। ତ ସେଟା ବି ଘାଟି ବି ଯିମା। ତ ଦେଖ, ଆଗ ଏରିଆଟା ଦେଖ ଭାଇ, କେମିତି ଭିଉଟା ଦେଖ। ଫୁଲବାଣୀ ମାନେ ମସ୍ତ ଜାଗା, ପାହାଡ଼ ଏରିଆ ପୁରା ଜାଗା। ମୋତେ ତ ବଢ଼ିଆ ଲାଗୁଛେ। କାହାକୁ ଭଲ ଲାଗୁଛି କି ନାଇଁ କହି ନାଇଁ ପାରେ, କିନ୍ତୁ ମୋତେ ବଢ଼ିଆ ଲାଗୁଛେ। ତ ଦେଖ, ଜାଗା କାହାକ ଉପରେ ଉପରେ ଅଛେ। ଗଛଟେ ଦେଖ କେମିତି ଲାଗିଛେ। ତ ସାଙ୍ଗମାନେ, ଏବେ ଯିମା ଆମେ ଫୁଲବାଣୀ। ଗାଁ ଭିତରେ ନାହିଁ, ତାର ଆଗ 2-3 କିଲୋମିଟର ଗଲା ପରେ ଯାଇକି ଆଇବା। ତ ସେ ଆଗରେ ଗୋଟେ ଗୋଟେ ଘର ଅଛି, ନହେଲେ ଗାଁ ଇଏ ନାହିଁ। ତାର ଆଗରେ ଯାଇକି 2-3 କିଲୋମିଟର ଆଗ ଗଲେ ଯାଇକି ତାପରେ ଗାଁ ଭିତର ଯାଇକି ଦେଖିବାକୁ ପଡ଼ିବ। ଏଇଟା ଦେଖ ଏବେ। ତ ଭାଇ, ନେଲେ ଟାକିନୁ ବେପାରୀକୁ, ତ ସେ କେତେବେଳେ ଆଇବା, ତ ଟାଇମ୍ ହେଇନାହିଁ। ତ ସେ ଆଇବାଟା, ସେ ଆସୁଛି ଏବେ। ତ ତା ଆଗ ଦିଆ ଦୁଇ ସାରିଲେ ତ ଆମେ ଯିମା। ତ ଭାଇ, ଫାଇନାଲି ସବୁ କାମ ସରିଗଲା। ତ ଏବେ ବର୍ଷା ହେଉଥିଲା, ତ ଆକ୍ସିଡେଣ୍ଟଟା ବି ହେଇଥିଲା, ଯେନ୍ଟା ଭିଡ଼ିଓ କରିଥିଲି, ଯେନ୍ଟା କି ଚ୍ୟାନେଲ୍ ଏଇ ଭିଡ଼ିଓଟା ଡିଲିଟ୍ ହେଇଗଲା। ତ ସେଥି ଯୋଗୁରୁ ସେଟା ଭିଡ଼ିଓଟା ଦେଖେଇ ନାଇଁ ପାରିଲି। ତ ସେଥି ଯୋଗୁରୁ ବହୁତ ବହୁତ କ୍ଷମା ମାଗୁନି। ତ ଭିଡ଼ିଓଟା ଡିଲିଟ୍ ହେଇଗଲା। ତ ଦେଖ, ଫୁଲବାଣୀରେ ପ୍ରବଳରୁ ପ୍ରବଳ ବର୍ଷା ହେଇଛେ ଚାରିଆଡ଼େ ଦେଖ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ। ତ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ସେଥି ଯୋଗୁରୁ ବାଏ ବାଏ, ବାଏ ବାଏ, ଟାଟା।